ଗତକାଲି ରାଜଧାନୀ ଭୁବନେଶ୍ୱର ହୋଲି ରଙ୍ଗର ପର୍ବରେ ଝୁମୁଥିବା ବେଳେ ଦେଖାଗଲା ଅଘଟଣ। ବିନ୍ଦୁସାଗର ନିକଟସ୍ଥ ଏକ ଅଞ୍ଚଳରେ ଜଣେ ମହିଳାଙ୍କୁ 10ରୁ ଅଧିକ ଯୁବକ ଆକ୍ରମଣ କରିବାର ଭିଡ଼ିଓ ହୋଇଛି ଭାଇରାଲ। ଏହି ଭିଡ଼ିଓ ଭାଇରାଲ ହେଲା ପରେ ଚାରିଆଡ଼େ ଦେଖାଯାଇଛି ହଇଚଇ। ଏପରିକି ମହିଳା ଜଣକ ଲିଙ୍ଗରାଜ ଥାନାରେ ମଧ୍ୟ ଏତଲା ଦେଇଥିବା ଜଣାପଡ଼ିଛି।
ପିଲା ଆସିକିରି ଆମ ଘରକୁ ମଦ ପିଇକି କାଚ ବୋତଲ ଫୋପାଡ଼ୁଛନ୍ତି, ଟେକା ପଥର ଫୋପାଡ଼ୁଛନ୍ତି। ମୋ ଘର ଝରକା ଭାଙ୍ଗି ସାରିଲେଣି। ମୁଁ କହିଲି ଏତିକି ଯଦି ମୋତେ ମୋ ଝିଅ କହିଲା, ମୁଁ ଘର ଗେଟ୍ ତାଲା ଘରେ ବସେ, ମୁଁ ଯାଇ ପହଞ୍ଚୁଛି। ମୁଁ ଏତିକି ମୋ ପିଲାକୁ ଛାଡ଼ିକି ଆସି ମୋ ଦୁଆର ମୁହଁରେ ଆମେ ସମସ୍ତେ ପହଞ୍ଚିଛୁ। ମୋତେ ଦେଖିକି ସେମାନେ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ଆସିକି ମୋତେ ପଚାରିଲେ କ'ଣ ପାଇଁ ଏମିତି, ଏତିକି ପଚାରିଛି ଏମିତି ମୋତେ ଗୋଇଠା ବିଧା ବିଚ ରାସ୍ତାରେ ମୋତେ ବାଡ଼େଇକି ତଳେ ଗଡ଼େଇକି ପକେଇଛନ୍ତି। ତେଣୁ ସମସ୍ତେ ସେଠି ଥାଇକି ବି, ମୋ ଭାଇ ବନ୍ଧୁ କୁଟୁମ୍ବ ସେଠି ଥାଇକି ବି ମୋତେ କେହି ଗୋଟେ ମୋତେ ସାହାଯ୍ୟ କଲେନି।
ତେବେ ସୂତ୍ରରୁ ଜଣାପଡ଼ିଛି, ଏକ ଜମିବାଡ଼ି ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି ମହିଳା ଜଣଙ୍କ। ଦେଖନ୍ତୁ ଏ ଭାଇରାଲ ଭିଡ଼ିଓଟିକୁ।
କାହିଁକି ନା ମୋ ଜାଗାରେ ସେମାନେ ମାଡ଼ି ବସିଛନ୍ତି, କ୍ଲବ୍ ତିଆରି କରୁଛନ୍ତି। ମୁଁ ତାକୁ ଅପୋଜ କଲାବେଳେ ସେମାନେ କହୁଛନ୍ତି ଆକୁ ହାଣିଦେଲେ ମାରିଦେଲେ ଆଉ କେହି ବାହାରିବ। ସମସ୍ତେ ଭୟରେ ଭିତରେ ଅଛନ୍ତି। ସେଠି ହାଣି ସବୁ ରାତି ଅଧରେ ବି ଗୋଡ଼ଉଛନ୍ତି, ଖଣ୍ଡା ତର ଧରିକି ଗୋଡ଼ଉଛନ୍ତି। ଆଉ ସେଠି ମଦ ପିଇକି ସବୁଦିନ ମଦ ଗଞ୍ଜେଇ ଖାଇକି ବ୍ୟବହାର କରି ଝିଅମାନଙ୍କୁ ଆଣିକି ନଚେଇକି ଏ ବ୍ୟବହାର କରୁଛନ୍ତି ସେଠି ସବୁଦିନ।
ଜନଗହଳିପୂର୍ଣ୍ଣ ବିନ୍ଦୁସାଗର ରାସ୍ତା ପାଖରେ ଜଣେ ମହିଳାଙ୍କୁ କିଛି ଯୁବକ ଆକ୍ରମଣ କରୁଛନ୍ତି। ଏପରିକି ପ୍ରଥମେ ମହିଳାଙ୍କୁ ଠେଲି ଠେଲି ଗୋଟିଏ କାର ପାଖକୁ ନେଇଯାଇଛନ୍ତି ଏବଂ ପରେ ମହିଳାଙ୍କୁ ଲାତ, ଗୋଇଠା ଓ ବିଧାରେ ଆକ୍ରମଣ କରାଯାଇଛି। ମହିଳା ଜଣକ ଚିତ୍କାର କରି ପ୍ରତିବାଦ କରୁଥିଲେ ହେଁ କେହି ତାଙ୍କ କଥା ଶୁଣିନାହାନ୍ତି। ଏପଟରେ ସେହି ରାସ୍ତା ଦେଇ ଅନେକ ଲୋକ ଯାଉଥିଲେ ମଧ୍ୟ ଯୁବକମାନଙ୍କୁ ସେମାନେ ଅଟକାଇବାର ସାହସ କରିପାରିନାହାନ୍ତି। ବିକଳରେ ମହିଳା ଜଣକ ଜଣଙ୍କ ଘର ଭିତରକୁ ପଶି ଯାଇଛନ୍ତି।
ମୁନା ପଣ୍ଡା, ପ୍ରକାଶ ପଣ୍ଡା, ଆଉ ମୁନା ପଣ୍ଡାର ପୁଅ, ମାନେ ଦି ପୁଅ ଯାକ, ଆଉ ତାପରେ ଉମେଶ ପଣ୍ଡା, ଏମିତି ଅନେକ ସବୁ ଅଛନ୍ତି ଲୋକ, ପ୍ରଣବ ପଣ୍ଡା, ଏମିତି ଅନେକ ସବୁ ଅଛନ୍ତି। ତାଙ୍କ ନାଁ ମୁଁ ତାଙ୍କୁ ସବୁ ଜାଣିନି। ଏମିତିକି ମାନେ ଭୟଭୀତ କରୁଛନ୍ତି। ମୋ ଘରେ ପିଲାଙ୍କୁ ମାରି ହଣାମରା କରୁଛନ୍ତି। ମୋ ଝିଅକୁ କହୁଛନ୍ତି ତୁ ଉଠେଇ ନେଇଛୁ, ତୁ କ'ଣ କରିବୁ, ପୋଲିସ ଆମ ଡାହାଣ ହାତ। ବୋଲି ତୁ ଏମିତି 10 ଥର ଏଫଆଇଆର ଦେଲେ କ'ଣ କରୁଛନ୍ତି? ପୋଲିସ କିଛି ତୋର କରିବେନି, ଆମେ ତତେ ହାଣିବୁ ମାରିବୁ।
ତେବେ ଏମିତି ଭିଡ଼ିଓ ଭାଇରାଲ ହେବା ପରେ ଅନ୍ୟମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ରାଜଧାନୀରେ ଦିନବେଳା ତାହା ପୁଣି ଜଣେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ, ଏମିତି ଏକ ଭିଡ଼ିଓ ଭାଇରାଲ ହେବା ପରେ ଏବେ ଚିନ୍ତା ବଢ଼ାଇ ଦେଇଛି ପୋଲିସର।
ପୋଲିସ କିଛି ଆମକୁ ଆକ୍ସନ୍ ଦେଇନି। ପୋଲିସ ଓଲଟି, ଆମେ ପୋଲିସ ଫୋନ୍ କଲେ ପୋଲିସ ଆମ ପାଖକୁ ନ ତାଙ୍କ ପାଖକୁ ଯାଇକି ପୋଲିସ ଓଲଟି କହୁଛନ୍ତି ଯେ ନାଇଁ, ସେମାନେ ଟୁରିଷ୍ଟ ଲୋକ। ମୁଁ କହିଲି ଆପଣ କେମିତି ଜାଣିଲେ ଟୁରିଷ୍ଟ ବୋଲି? ନା ସେମାନଙ୍କ ପାଖକୁ ଆପଣ ନ ଯାଇକି ମୋ ପାଖକୁ କାହିଁକି ନ ଆସିଲେନି? ନା ଆଉ କିଛି କହିଲେନି। ନା ଆମେ କ'ଣ ଆମେ ଆମ ପାଖରେ କିଛି ଆଜ୍ଞା, 3, 4, 5 ଥର କରିଛି ମୁଁ, ଗୋଟେ ନାଇଁ ଥରେ ନାଇଁ।
ଆପଣ ପୂର୍ବରୁ କେବେ ଥାନାରେ ଅଭିଯୋଗ କରିଥିଲେ
କୋଉ ଥର ପୋଲିସ ଆମକୁ ସପୋର୍ଟ ଦେଇନାହାନ୍ତି, ବରଂ ତାଙ୍କୁ ସବୁବେଳେ ସପୋର୍ଟ ଦେଉଛନ୍ତି। ସେମାନେ କହୁଛନ୍ତି ସେଇଆ, ତାଙ୍କ କାମ ବି ସେଇଆ ହେଉଛି। ସେମାନେ କହୁଛନ୍ତି ଆମ ଡାହାଣ ହାତ ଆମ ପୋଲିସ। ଏବେ ଅଭିଯୋଗ କରିଛି ମୁଁ, ତାଙ୍କୁ କେମିତି ଦଣ୍ଡ ଦିଆଯିବ। ମୋତେ ବିଚ ରାସ୍ତାରେ ଯେଉଁ ବାଡ଼ି ଗୋଇଠା ବିଧା ପକେଇଛନ୍ତି ବିଚ ରାସ୍ତା ଉପରେ, ମୁଁ ଚାହୁଁଛି ଗୋଟେ ନାରୀକି କେମିତି ସୁରକ୍ଷା ଦିଆଯାଉ। କାଲି ସକାଳେ ଯଦି ମୋ ପିଲାମାନଙ୍କୁ ହାଣିଦିଏ ମାରିଦିଏ କରୁଛି, କାଲି କ'ଣ ପ୍ରଶାସନ କରିବ? ନାରୀ ଉପରୁ କ'ଣ କରୁଛି ନା ପ୍ରଶାସନ?
ଅବଶ୍ୟ ମହିଳା ଜଣକ ଏତଲା ଦେଇଛନ୍ତି ଏବଂ ଜମିବାଡ଼ି ବିବାଦକୁ ନେଇ ଏ ଗଣ୍ଡଗୋଳ ହୋଇଛି ବୋଲି ଜଣାପଡ଼ିଛି। ତେବେ ମହିଳା ଜଣଙ୍କ ଲିଖିତ ଏତଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ କଥା ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।